ପରିଚୟ?
ମୁଁ ମନୋରଞ୍ଜନ ସାହୁ, ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର 13 ନମ୍ବର ୱାର୍ଡ଼ କାଉନସିଲର।
ଆପଣ ଯେହେତୁ ଜଣେ ଭୁବନର କାଉନସିଲର ଅଛନ୍ତି, ବର୍ତ୍ତମାନ ଆପଣଙ୍କର ଏଠି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଖାପାଖି 30ରୁ 35ଟି ପଞ୍ଚାୟତ ନିର୍ଭର କରିକି ଚାଲୁଛନ୍ତି। ଏମିତି ବି ଯାଜପୁର ଜିଲ୍ଲା ବି ନିର୍ଭର କରିଛି। କିନ୍ତୁ ବର୍ତ୍ତମାନ ଡକ୍ଟର ଅଭାବରୁ ଶହ ଶହ ପେସେଣ୍ଟ ଲାଇନ୍ରେ ଅଛନ୍ତି। କ'ଣ କହିବେ ଏ ନେଇ?
ଆଜ୍ଞା, ଆମେ ସରକାରକୁ ସବୁବେଳେ ଡିମାଣ୍ଡ କରେ। ଆମେ ଯେହେତୁ ବିରୋଧୀ ଦଳ ହିସାବରେ ନୁହେଁ, ଆମେ ବିରୋଧୀ ଦଳ ହିସାବରେ କାମ କରୁନୁ, ଆମେ ଜନନେତା ହିସାବରେ କାମ କରୁଛୁ। ଆମେ କୌଣସି ଦଳ ଦେଖୁନୁ, ଆମେ ଦେଖୁଛୁ ଲୋକଙ୍କର ମଙ୍ଗଳ କାମ କେମିତି ହେବ, ଲୋକମାନେ କେମିତି ତାଙ୍କର ଜୀବନ ବଞ୍ଚେଇବେ, ଆମର ଲୋକମାନେ କେମିତି ବଞ୍ଚିବେ, ଆମେ ସେଇଟା ହେଲା ଆମର ମୁଖ୍ୟ। ଆମର ମେଡ଼ିକାଲ ପାଇଁ ଆମେ ଅଗଷ୍ଟ 22 ତାରିଖରେ ଏଇ ଭୁବନ ବନ୍ଦ ଆକାର ଦେଇଥିଲୁ। ଜନସାଧାରଣ ଆମକୁ ସମର୍ଥନ କରିଥିଲେ ଏଇ ମେଡ଼ିକାଲ ପାଇଁ। କିନ୍ତୁ ମୁଁ ପ୍ରତିଦିନ ଏଇ ମେଡ଼ିକାଲକୁ ଆସୁଛି, ମେଡ଼ିକାଲ ଦେଖୁଛି, କେଉଁଦିନ ଗୋଟେ ଦୁଇଟା ଡାକ୍ତର ରହୁଛନ୍ତି ତ ନାହିଁ। ଆଜି ଆସିଲି, ଆଜି ଆସିକି ଦେଖିଲି ଯେ ଗୋଟିଏ ଡାକ୍ତର ଅଛନ୍ତି, ଶହ ଶହ ପେସେଣ୍ଟ ଅଛନ୍ତି। ପେସେଣ୍ଟ ପଚାରିଲି, କାହିଁ ଦେଖୁନ, ଡାକ୍ତର ନାହାନ୍ତି। ତେଣୁକରି ମୁଁ ମୋର ବିବେକ ଦୃଷ୍ଟିରୁ ମୁଁ CDM ମହୋଦୟଙ୍କୁ ଫୋନ୍ କଲି। CDM ମହୋଦୟ କହିଲେ, ହଁ, ବୁଝିବା। ତାପରେ ମୁଁ ସାମ୍ବାଦିକଙ୍କୁ ଡାକିଲି, ମୋ ଭାଇମାନଙ୍କୁ ଡାକିଲି, ଏ ବାବଦରେ ଆସନ୍ତୁ, ଦେଖିବେ, ଜାଣିବେ। ବହୁତ ସାମ୍ବାଦିକ ଆସିଲେ ନାହିଁ। ସମସ୍ତଙ୍କୁ ଫୋନ୍ କରାଗଲା, କୌଣସି ସାମ୍ବାଦିକ ଆସିଲେନି। କହିଲା ମୁଁ କଟକ ଅଛି, କିଏ କହିଲା ମୁଁ କଲିକତା ଅଛି, କିଏ କହିଲା ମୁଁ ଯାଜପୁର ଯାଇଛି। କିନ୍ତୁ ଆଜ୍ଞା, ତାପରେ ଯାହା ହଉ ଭଲ ହେଲା, ଆମକୁ ଦୁଷ୍ମନ୍ତ ଭାଇ ଆମର ଆସିକି ଏ ଯେଉଁ ରିପୋର୍ଟ ନେଲେ, ଆମକୁ ଧନ୍ୟବାଦ ମୁଁ ଦେଉଛି। ଆଉ ଏ ଭୁବନବାସୀକୁ ମୁଁ କହୁଛି, ସମସ୍ତେ ଗୋଟିଏ ଡିମାଣ୍ଡ କରନ୍ତୁ, ମଣିଷର ଜୀବନ ହେଉଛି ମୂଲ୍ୟବାନ, ଏ ଧନ ଅନ୍ୟ କିଛି ମୂଲ୍ୟବାନ ନୁହେଁ। ତୁମେ ବଞ୍ଚିଲେ ସବୁ ହେବ, ତୁମେ ମରିଲେ କ'ଣ ଲାଭ ହେବ? ଏ ଘର ଦ୍ୱାର, ଏ ଧନ ସମ୍ପତ୍ତି କ'ଣ ଲାଭ ହେବ? ତେଣୁକରି ଆମର ଏଠି ଡିମାଣ୍ଡ ହେଉଛି ମୁଖ୍ୟତଃ ଡାକ୍ତର ଦରକାର। ଆମର ଯେଉଁ ଚେୟାରମ୍ୟାନ୍ ମହୋଦୟ 5ଟା ଡାକ୍ତର କହିଥିଲେ, ସେଇ 5ଟା ଡାକ୍ତର ଆମର ଦରକାର। ଏଇ 5ଟା ଡାକ୍ତର ପୂରଣ କରିବା ଆମର ନିହାତି ଆବଶ୍ୟକ। ଯଦି ନ କରିବେ, ସବୁବେଳେ ଏଇଠି ଆମର ଏମିତି ଆନ୍ଦୋଳନ କରୁଥିବୁ ଏବଂ ସବୁବେଳେ CDM ମହୋଦୟକୁ ସବୁବେଳେ ଡିମାଣ୍ଡ କରୁଥିବୁ। ବେଳ ପଡ଼ିଲେ ବି ଆହୁରି ଆମେ ଆନ୍ଦୋଳନ କରିବୁ।
ପରିଚୟ?
ସୁଶାନ୍ତ ନାୟକ, ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ଼ କାଉନସିଲର, ୱାର୍ଡ଼ ନମ୍ବର 6।
କ'ଣ କହିବେ, ଆପଣ ଜଣେ 6 ନମ୍ବର କାଉନସିଲର ହିସାବରେ ଆପଣ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଷୟରେ କ'ଣ କହିବେ?
ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ବହୁତ ହୀନସ୍ତା ହେଇକି ପଡ଼ିଛି, ଯିଏକି ଆମର ଆଖପାଖରେ ବହୁତ ପଞ୍ଚାୟତ ଲୋକ ଆକୁ ନିର୍ଭର କରୁଛନ୍ତି। ଏମିତିକି ଯାଜପୁର ଲୋକ ବି ଏଠାକୁ ଆସୁଛନ୍ତି। ଆମର ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ତାଙ୍କ ଏରିଆ ହେଇକି ସେ କିଛି ବି କରିପାରୁନାହାନ୍ତି। ଆମର ସବୁବେଳେ ସେ ଡେଙ୍ଗୁରା ପିଟୁଛନ୍ତି। ଆମର ପାଞ୍ଚ ପାଞ୍ଚଟା ଏଠି ଡକ୍ଟର ଅଛନ୍ତି, କିନ୍ତୁ ଏଠି ଗୋଟିଏ ଡକ୍ଟର। ହଜାର ହଜାର ଏଠି ଲୋକ ଆସିକି ହନ୍ତସନ୍ତ ହେଉଛନ୍ତି। କିଏ ପେସେଣ୍ଟ ପଡ଼ୁଛି ତ କିଏ ଝାଡ଼ା ବାନ୍ତି ହେଇକି ମରୁଛି। ଏଠି କେହି କାହାକୁ ପଚାରୁନାହାନ୍ତି। ଆମେ ଯଦି ଏହାକୁ ପଚାରୁଛୁ, ଆମକୁ ବହୁତ ମାନେ ଦଳ ହିସାବରେ ଆମକୁ ବହୁତ ଆକ୍ଷେପ କରୁଛନ୍ତି ଯେ ଚାଓ ଦେଖ ତମେ ଏଠି ଡକ୍ଟର ଅଛି। ଆମେ ନିଜେ ଆସିକି ଦେଖିଲୁ, ଏଠି ଡକ୍ଟର କେହି ନାହାନ୍ତି। ଲୋକଙ୍କୁ ବି ପଚାରିଲୁ, ଲୋକ କହିଲେ ନା ଜଣେ ଡକ୍ଟର ଅଛନ୍ତି। କେତେଟା ନା 9ଟାରେ ଆସିଲୁ, ଆସିକି ଦିନ 1ଟା ହେଲାଣି, ତଥାପି ଏପର୍ଯ୍ୟନ୍ତ ଲୋକ ଚିକିତ୍ସା ପାଇପାରିଲେ ନାହିଁ। ତଥାପି ମୁଁ ଅନୁରୋଧ କରୁଛି, ସେଠି ଆମକୁ ସାର୍ଙ୍କୁ ଅନୁରୋଧ କରୁଛି, ଯଦି ଆମର ପାଞ୍ଚଟି ଡକ୍ଟର ଏଠି ଦେବେ, ତାହେଲେ ଆମେ ଭୁବନ ଚିରଉପକୃତ ହେବ। ଆଉ ଯଦି ଏହାକୁ ନହେଲେ ଆମେ ଜନ ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ଆମେ ମେଡ଼ିକାଲ ଷ୍ଟାଫଙ୍କୁ ବାହାର କରିଦେଇକି ଆମେ ଏହାର ଆନ୍ଦୋଳନ ସୃଷ୍ଟି କରିବୁ। ଆଉ
ଆପଣ ଯାହା ସହିତ କଥା ହେବା କଥା କଥା ହୁଅନ୍ତୁ। କାହିଁକି ସାର୍ ଆମେ ଏଠି ଲୋକମାନେ ଚିନ୍ତା ରହିବେ? ଲୋକ ଡିଜି ମେସିନ୍ ନାହିଁ, ମେସିନ୍ ଥାଇକି ଲୋକ କାହିଁକି ପଟିରେ ବିଞ୍ଚୁଛନ୍ତି ସାର୍? ଆସୁଛି ଲାଇନ୍ କଟିଲେ ପଟିରେ ବିଞ୍ଚଉଛନ୍ତି। ଆପଣ ସାର୍ କଥା ହୁଅନ୍ତୁ, କାହା ସହିତ କଥା ହୁଅନ୍ତୁ, କେମିତି ସାର୍ ଚାଲିବ ସାର୍? ଆପଣ ଦେଖନ୍ତୁ, 2 ଜଣ ଡାକ୍ତର ଯଦି ବି ସାର୍, ଆପଣ ସାର୍ ମୁଁ କହୁନୁ ଆପଣ ଡାକ୍ତର ଭଗବାନ ସାର୍। ଆପଣ ସାର୍ ଦେଖନ୍ତୁ, ଆସିକି ବାହାରେ ଦେଖିଦେବେ।
2 ଜଣ ଡାକ୍ତର କ'ଣ କରିବେ?
କ'ଣ କରିବେ ସାର୍? ଆମେ ତ ମୁଁ
ଡାକ୍ତର ଆଉ ଜଣେ ଡାକ୍ତର ତ କହିବ, ଡାକ୍ତର CDM ତ କହୁଛି, ମନ୍ତ୍ରୀ ତ କହିବି, ଆଉ କାହାକୁ କହିବି?
ସାର୍, କ'ଣ କରାଯିବ ସାର୍?
ଗୋଟାଏ ଡାକ୍ତର ଆସିକି ପେସେଣ୍ଟ ଦେଖୁଛନ୍ତି, କ'ଣ କରୁଛି?
ସାର୍, କ'ଣ କରାଯିବ ତାର ସଲ୍ୟୁସନ ଆପଣ କୁହନ୍ତୁ, ନହେଲେ ସାର୍ ଆମେ ଆପଣ ଆମକୁ କ'ଣ କରିବା ପାଇଁ କୁହନ୍ତୁ, କ'ଣ କଲେ ହେଇପାରିବ?
ଆପଣ ଆମେ କରନ୍ତୁ। ଆପଣ CDM କୁହନ୍ତୁ।
CDM କହିଲେ
CDM ସାର୍ଙ୍କୁ କୁହନ୍ତୁ, CDM ସାର୍ଙ୍କୁ କୁହନ୍ତୁ ଯେ ମୁଁ ତ ବାରମ୍ବାର କହୁଛି, ଚିଠି ବି କରିଛି।
ସାର୍, CDMଙ୍କ ସହିତ ମୁଁ ବି ସାର୍ ବାରମ୍ବାର କଥା ହେବି।
CDM ସାର୍ଙ୍କ ସହିତ କଥା ହେଇଛି, CDM ସାର୍ଙ୍କୁ ଫୋନ୍ ବି କରିଛି, CDM ସାର୍ଙ୍କୁ ଚିଠି କରିଛି। ଆଉ ସାର୍ ଯେତିକି ଡିଷ୍ଟ୍ରିକ୍ଟ
ସାର୍, କୋଉ ଜିନିଷ ସାର୍ ଗୋଟେ ଠିକ ରହୁନି ନା ସାର୍ ଏକ୍ସରେ ମେସିନ୍ ଠିକ ରହୁଛି ନା ସାର୍ ECG machine ଠିକ ରହୁଛି।
ECG ନାହିଁ, ଆମର ଟେକ୍ନିସିଆନ ନାହିଁ।
ନାହାନ୍ତି, ECG ଗୋଟେ ଟେକ୍ନିସିଆନ ନାହାନ୍ତି ସାର୍। ଲାଇନ୍ କଟିଲେ ଏଠି ସାର୍ ଡିଜି ଚାଲୁନାହିଁ, ପାଣି ଛାତରୁ ପାଣି ଗଳୁଛି।
ପାଣି ଗଳୁଛି ସେ ତ ରିପେୟାର
ମେଡିସିନ ସାର୍ ଆଖି ଧରିଲା ସମୟରେ ଆଖି ମେଡିସିନ ରହୁନି, ସାଲାଇନ୍ ପାଇପ୍ ରହୁନି।
ଟିକେ ଶୁଣନ୍ତୁ ଟିକେ।
ଆଉ ସାର୍ ପଇସା ଦେଇଥିଲେ ସାର୍, ଅଲଗା ସମୟ କଥା।
ପେସେଣ୍ଟ ଦେଖିଲେ
2 ଜଣ କଣ?
ଭାଇନା।